ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟର ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ଆସୁଥିବା ଆହ୍ୱାନକୁ ସାମ୍ନା କରିବା ହିଁ ସଫଳତାର ମୂଳ ମନ୍ତ୍ର। ମନୁଷ୍ୟ ଭାରି ବିଚିତ୍ର ପ୍ରାଣୀ ହୋଇଥାଏ। ଯେବେ ହାତ ଖାଲି ଥାଏ, ଆଖିରେ ସ୍ୱପ୍ନ ଭରି ରହିଥାଏ। ଯେତେବେଳେ ହରାଇବାକୁ କିଛି ନଥାଏ, ତେବେ ପାଇବାକୁ ପ୍ରୟାସ କରି ଚାଲିଥାଏ। ନିର୍ଭୟ ହୋଇ ଆଗକୁ ବଢ଼ିଥାଏ। ସଙ୍କଟର ପ୍ରତିଘାତର ସାମ୍ନା କରିଥାଏ। କିନ୍ତୁ ଯେବେ ହାତ ଭରି ଯାଇଥାଏ, ତେବେ ସ୍ୱପ୍ନ ଦେଖିବା ହିଁ ବନ୍ଦ କରିଦେଇଥାଏ। ଯାହା ପାଇସାରିଛି ତାକୁ ହରାଇ ନ ଦେଉ, ଏଇ ଭୟରେ ସଙ୍କଟର ଆହ୍ୱାନର ସାମ୍ନା କରିବାକୁ ବନ୍ଦ କରିଦେଇଥାଏ। ସେଇ ମାର୍ଗକୁ ହିଁ ଛାଡ଼ି ଦେଇଥାଏ ଯେଉଁ ପଥରେ ଯାଇ ସେ ସଫଳତା ପାଇଥିଲା। ଏହା ଅନୁଚିତ ହୋଇଥାଏ। ଜୀବନରେ କୌଣସି ବି ପରିସ୍ଥିତିରେ, ଯେକୌଣସି ବି ଅବସ୍ଥାରେ ଆହ୍ୱାନକୁ ସ୍ୱୀକାର କରନ୍ତୁ। କାହିଁକି ନା ଯଦି ଆପଣ ଆହ୍ୱାନକୁ ସ୍ୱୀକାର କରିବେ, ତେବେ ଏହି ସଂସାରକୁ ଆପଣ କିଛି ଦେବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି ସଫଳ ହୋଇପାରିଲେ ଏହି ସଂସାରକୁ ଏକ ସକ୍ଷମ ନେତୃତ୍ୱ ଦେବେ, ଆଉ ଯଦି ଅସଫଳ ହେଲେ ତେବେ ଏକ ଶିକ୍ଷା ଯେ କ'ଣ ନ କରିବା ଉଚିତ। ତେବେ ଜୀବନରେ କେବଳ ଆହ୍ୱାନକୁ ବାଛନ୍ତୁ, ଚିନ୍ତାକୁ ନୁହେଁ। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।